ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ମାନ୍ୟବର ଜଗତସିଂହପୁରର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ମାନ୍ୟବର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି.ଆର୍. ରାହୁଲ, ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଏହି ସାଧାରଣତନ୍ତ୍ର ଦିବସରେ ଅତିଥି ରୂପେ ଯୋଗ ଦେଇଥିଲେ। ସାଧାରଣତନ୍ତ୍ର ଦିବସରେ ଜିଲ୍ଲାର ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ପ୍ୟାରେଡ୍, ଡିବେଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର NCC, scout, home guard, Odisha police ଓ ଅନ୍ୟାନ୍ୟ ପିଲାମାନେ ନିଜ ନିଜର ପ୍ୟାରେଡ୍ ମାଧ୍ୟମରେ ଅତିଥିମାନଙ୍କ ମନ ଆକର୍ଷଣ କରିଥିଲେ। ଜଗତସିଂହପୁରରୁ ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଆୱାଜେ ହିନ୍ଦ।
ଯେଉଁଭଳି ଭାବରେ ଉନ୍ନତି କରିଛି, ଓଡ଼ିଶା ମଧ୍ୟ ତାଠାରୁ ଅଧିକ ଉନ୍ନତି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯାହା ଆଶା ଥିଲା ମହାପୁରୁଷମାନଙ୍କର, ସେ ଆଶାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ ଖାଇବା, ଲୋକଙ୍କ ପାଇଁ ବାସସ୍ଥାନ, ଲୋକଙ୍କ ପାଇଁ ଜାଗା, ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏହି ସାଧାରଣତନ୍ତ୍ର ଉତ୍ସବରେ ଜଗତସିଂହପୁର ଜିଲ୍ଲାର ପିଲାମାନେ ସାହସୀ ହୁଅନ୍ତୁ, ତ୍ୟାଗୀ ହୁଅନ୍ତୁ, ଏକଥା ମୁଁ ଆହ୍ୱାନ ଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସମସ୍ତେ ପରିଶ୍ରମ କରିବା, ସମସ୍ତେ ଭଲ ରହିବା।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ପ୍ରିୟ ଦେଶବାସୀ, ମୋ ରାଜ୍ୟବାସୀ ଏବଂ ମୋ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ଏହି ସାଧାରଣତନ୍ତ୍ର ଦିବସରେ ଆମର ଶପଥ ନେବାର ସମୟ, ଆମ ମାଟି, ଆମ ଜିଲ୍ଲା, ଆମ ରାଜ୍ୟକୁ ଏକ ବିକଶିତ ଅଞ୍ଚଳରେ ପରିଣତ କରିବା ଏବଂ ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିବା। ଧନ୍ୟବାଦ।